ଏବଂ ସରକାରଙ୍କ ଉପରେ ଏତେ ସରକାର ଡରି ଯାଇଛନ୍ତି, ବାଧ୍ୟ ହେଇକରି ଗୋଟିଏ ଦଳୀୟ ଚ୍ୟାନେଲକୁ ୟୁଟିଲାଇଜ୍ କରିକି ଯେତେବେଳେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମନୋବଳ ନେତୃତ୍ୱରେ ଇଏ କ୍ୟାମ୍ପେନିଂ କଣ୍ଟିନ୍ୟୁ କରୁଥିଲେ, ତାକୁ ଗୋଟେ ଦଳୀୟ ଚ୍ୟାନେଲରେ ଷ୍ଟଣ୍ଟ କରୁଛନ୍ତି ବୋଲି ପକେଇ ତାକୁ ଘରୁ ଆଜି ଗୋଟେ ପିଲାର ଗାଡ଼ି, ତାକୁ ଏବଂ ତା ମୋବାଇଲ ଏବଂ 5000 ଫାଇନ୍ ପକେଇ ତାକୁ ଉଠେଇ ନେଇଛନ୍ତି। ମାନେ ଘରୁ ଗାଡ଼ି ଉଠେଇ ନେବା ଇଏ କେଉଁ ଭଳିଆ କଥା? ତେଣୁ ଏଥିରୁ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଛି, ସରକାର ଜାଣୁଛନ୍ତି ଯଦି ଏଇଭଳି କ୍ୟାମ୍ପେନିଂ ଚାଲିବ, ଲୋକମାନଙ୍କ ଭିତରେ ଏ ପ୍ରତିକ୍ରିୟା ସୃଷ୍ଟି ହେବ, ତାହେଲେ ନିଶ୍ଚିତ ଭାବରେ ବନ୍ଦ ସଫଳ ହେଇଯିବ। ତେଣୁ ତାକୁ ବିଫଳ କରିବା ପାଇଁ ଆଜିଠାରୁ ସରକାରଙ୍କର ଦମନଲୀଳା ଆରମ୍ଭ ହୋଇଯାଇଛି। ତେଣୁ ଆଜି ଗାଡ଼ି ଉଠେଇଛନ୍ତି। ହୁଏତ ମୁଁ ଜାଣେ ଯେ ଆଜି ହୁଏତ ଆଜି ରାତାରାତି ପୁରା ଓଡ଼ିଶାରୁ ଗିରଫଦାରୀ ବି ଆରମ୍ଭ କରିଦେଇପାରନ୍ତି। ତେଣୁ ମୋତେ ଲାଗୁଛି ଇଏ ସରକାର ଯେଉଁ ଡରିକିରି ଏତେ ଛାନିଆ ହେଇଛି, ନିଶ୍ଚିତ ଭାବରେ ଇଏ ଦମନ ଲୀଳା ଆରମ୍ଭ କରିଛି ଆଜିଠାରୁ। ଆଉ ସେ ଯେତେ ଦମନ ଲୀଳା ଆରମ୍ଭ କଲେ ବି ଲୋକଙ୍କର ସମର୍ଥନ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, କଂଗ୍ରେସ ଠାରୁ ଆରମ୍ଭ କରି ସିପିଆଇ, ସିପିଏମ୍ ଠାରୁ ଆରମ୍ଭ କରି ସମସ୍ତେ ତାଙ୍କର ପ୍ରତ୍ୟକ୍ଷ ଆନ୍ଦୋଳନରେ ସମର୍ଥନ ଦେବା ପାଇଁ ଜାହିର କରିଛନ୍ତି, ଘୋଷଣା କରିଛନ୍ତି। ଆମର ନିବେଦନ, ନିଶ୍ଚିତ ଭାବରେ ଇଏ ବନ୍ଦକୁ ସଫଳ କରିବା ପାଇଁ ଓଡ଼ିଶାର ଜନସାଧାରଣ, ଚାଷୀ, ମୂଲିଆ, ଯୁବକ, ଛାତ୍ର, ମହିଳା ଏବଂ ବିଭିନ୍ନ ଗଣତାନ୍ତ୍ରିକ ସଂଗଠନ ମାନେ ସାଥ ଦେବେ ଏବଂ ଏ ଆନ୍ଦୋଳନକୁ, ଏ ବନ୍ଦକୁ ଯେଉଁ 6ଟାରୁ 2ଟା ଦେଇଛୁ, ନିଶ୍ଚିତ ଭାବରେ ସଫଳ କରିବେ।
କ'ଣ ଦାବି ରହିବ ସେ ଆନ୍ଦୋଳନରେ ଆପଣଙ୍କର?
ପ୍ରଥମ ଦାବି ଯେ ମଣ୍ଡିରେ ଧାନ ପଡ଼ିଛି, ମଣ୍ଡିରେ ଧାନ ଟୋକନ ଆସିନି, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି, ଲୋକ ଜଗିକି ରହିଛନ୍ତି। ଟୋକନ ଯଦି ଆସୁଛି, ତା ଦେହରେ 40 କୁଇଣ୍ଟାଲ, 20 କୁଇଣ୍ଟାଲ ଆସୁଛି। ଜଣଙ୍କର 80 କୁଇଣ୍ଟାଲ, 86 କୁଇଣ୍ଟାଲ, ତାର ଆସି 8 କୁଇଣ୍ଟାଲ, ଏଭଳି ଜିନିଷ ଆସୁଛି। ଦ୍ୱିତୀୟ, କାଟ ହାରାହାରି 5 କେଜିରୁ 10 କେଜି ଏଫ୍ଏକ୍ୟୁ ନାଁରୁ ନାଟକ ଚାଲିଛି, ଧାନ କାଟି ଚାଲିଛନ୍ତି। ଏକ। ଦ୍ୱିତୀୟ, ପଲ୍ୟୁସନ ନାଁରେ 42,000 କୋଟି ଟଙ୍କା ଆଦାୟ କରିପାରୁନାହାନ୍ତି ସରକାର କମ୍ପାନୀମାନଙ୍କ ଠାରୁ, କିନ୍ତୁ ଚାଷୀମାନଙ୍କ, ସାଧାରଣ ଲୋକଙ୍କ ଠାରୁ ପଲ୍ୟୁସନ ନାଁରେ କେମିତି କାହାଠାରୁ 5000, କାହାଠାରୁ 10,000, କାହାଠାରୁ 50,000 ଲୁଟି ନେବେ, ତା ପାଇଁ 1300 କୋଟି ଟଙ୍କା ନେବା ପାଇଁ ଇଏ।